ହରି ଓମ୍। ଗଂ ଗଣେଶାୟ ନମଃ। ଗୁಂ ଗୁରୁଭ୍ୟୋ ନମଃ। ଶ୍ରୀ ସୀତାରାମାଭ୍ୟାଂ ନମଃ। ମାତୃପିତୃ ଚରଣ କମଳେଭ୍ୟୋ ନମଃ। ମାତୃପିତୃ ଚରଣ କମଳେଭ୍ୟୋ ନମୋ ନମଃ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟାଃ ପତୟେ ନମଃ। ସୀତାୟାଃ ପତୟେ ନମଃ। ପୀୟୁଷ ଟିଭିର ପବିତ୍ର ଶ୍ରୀରାମଚରିତ ମାନସ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ନମସ୍କାର ଏବଂ ସ୍ୱାଗତ ଜଣାଉଛି। ଏ ଅଧମ ଅକିଞ୍ଚନ ଆପଣମାନଙ୍କୁ ରାମ କଥା କହି, ସେବା କରି ଆପଣମାନଙ୍କର ମନକୁ ପବିତ୍ର କରିଦେବ। ସେହି ପବିତ୍ରମୟ ଠାକୁର ଆଜି ଏ ବିଶ୍ୱବାସୀଙ୍କୁ ପବିତ୍ର କରନ୍ତୁ, ଏହା ହେଉଛି ମୋର ଅନୁଚିନ୍ତା। ହେ ସଜ୍ଜନମାନେ, ବିଗତ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ସନ୍ତ ଶିରୋମଣି ଗୋସ୍ୱାମୀ ତୁଳସୀଦାସଜୀ ମହାରାଜଙ୍କ ବିରଚିତ ଶ୍ରୀରାମଚରିତ ମାନସର କଥା ପ୍ରସଙ୍ଗ। ଆମେ ତ ଆରମ୍ଭ କରିଦେବା, ସମୟ ହୋଇଗଲା। ରଘୁନାଥଙ୍କର ଗୁଣଗାଥାକୁ ବର୍ଣ୍ଣନା କରିବା ପାଇଁ ମଧ୍ୟ କେହି ସମର୍ଥ ନୁହନ୍ତି। ସଜ୍ଜନମାନେ, କେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ବର୍ଷା ଧାରା, କେ ଗଣି ପାରିବ ସିନ୍ଧୁ ଲହରୀ, କେ ପାରିବ ପୟୋନିଧି ପହଁରି? ଠିକ ସେହିପରି ଯେପରି ଆକାଶର ତାରାକୁ ଗଣି ହୁଏ ନା, ଶ୍ରାବଣ ମାସର ଧାରା, ଶ୍ରାବଣ ବର୍ଷାର ଧାରାକୁ ସଂଖ୍ୟା କରି ହୁଏ ନା, ଆଉ ଏ ସମୁଦ୍ର ପହଁରି ଯେପରି ଆରପଟୁ କେହି ଯାଇ ହୁଏ ନା, ଏପରିକି ଆପଣମାନେ ଦେଖିବେ, ରାମଚରିତ ମାନସରେ ସନ୍ତ ଶିରୋମଣି ସ୍ୱାମୀ ତୁଳସୀଦାସଜୀ ମହାରାଜ ଗୋଟିଏ ସୁନ୍ଦର କଥା କହିଛନ୍ତି। କହିଲେ, ରଘୁପତି ଗୁଣ ବରନି ନ ଯାହି। ରଘୁନାଥଙ୍କର ଗୁଣ ବର୍ଣ୍ଣନା କରିହେବ ନାହିଁ, ବରଂ ବାଲିର ନଦୀର ବାଲିକୁ ସିନା ଗଣି ହେଇଯିବ। ନଦୀ ମାନଙ୍କରେ ଯୋଉ ବାଲି ପଡ଼ିଛି, ସମସ୍ତ ସରୁ ବାଲିକି ଗୋଟି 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 କରି ଗଣି ହେଇଯାଇପାରେ, ସମ୍ଭବ। କିନ୍ତୁ ରଘୁନାଥଙ୍କର ଗୁଣ ବର୍ଣ୍ଣନା କରିହୁଏ ନା। ଅବର୍ଣ୍ଣନୀୟ ପ୍ରଭୁଙ୍କର କଥା, ଯାହାକି ଗୋସ୍ୱାମୀ କହିଲେ, ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ ନେତି ନୈତି କହି ବେଦ କହି ବରନି ନ ଯା ଗୁଣଗ୍ରାମ। କହିଲେ, ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ ନେତି ନେତି କହି ଯାସୁ ଗୁଣ କରହି ନିରନ୍ତର ଗାନ। ସରସ୍ୱତୀଙ୍କୁ ପଚାରିଲେ, କହିଲେ, ମା, ଆପଣ ହେଉଛନ୍ତି ବିଦ୍ୟାଦାତ୍ରୀ, ଆପଣ କହନ୍ତୁ, ବ୍ରହ୍ମ ବର୍ଣ୍ଣନା ଟିକେ କରନ୍ତୁ, ବ୍ରହ୍ମର କଥା ଗୁଣ କଥା ଟିକେ କହନ୍ତୁ, ଭଗବାନଙ୍କର ଗୁଣ ବର୍ଣ୍ଣନା କରନ୍ତୁ। ସରସ୍ୱତୀ ହାତ ଯୋଡ଼ିଦେଲେ, କହିଲେ, ନା ନା, ମୁଁ ପାରିବିନି, ପାରିବିନି, ଭଗବାନଙ୍କର ଗୁଣ ବର୍ଣ୍ଣନା ମୁଁ କରିପାରିବି ନାହିଁ। ଶାରଦ ଶେଷ ଦେବ ଅନନ୍ତକୁ ପଚରାଗଲା, ତୁମର 1000 ମୁଖ, 1000 ମୁଖରେ ବର୍ଣ୍ଣନା କରିପାରିବ କି ଭଗବାନଙ୍କର ଗୁଣ? ଅନନ୍ତ ନାହିଁ କରିଦେଲେ। ମହେଶ ଭଗବାନ ଶଙ୍କରଙ୍କୁ ପଚାରିଲେ, କହିଲେ, ପ୍ରଭୁ, ଆପଣ ତ ସଦା ସର୍ବଦା ରାମ ନାମ ରାମ ନାମ ଅହରହ ରଟନ କରୁଛନ୍ତି, ତାହେଲେ କହନ୍ତୁ, ଭଗବାନଙ୍କର ଗୁଣ ବର୍ଣ୍ଣନା କରନ୍ତୁ। ଭଗବାନ ଶଙ୍କର ନାସ୍ତି କରିଦେଲେ, କହିଲେ, ମୁଁ ଅକିଞ୍ଚନ ଅଧମ, ପାରିବି ନାହିଁ।
ଦେବଙ୍କର ଗୁଣ ମୁଁ ବର୍ଣ୍ଣନା କରିପାରିବି ନାହିଁ, ଅନନ୍ତ ଗୁଣ ତାଙ୍କର। ବ୍ରହ୍ମା ମଧ୍ୟ ନାହିଁ କରିଦେଲେ। ଆଗମ, ନିଗମ, ବେଦ, ବେଦାନ୍ତ, ପୁରାଣ, ଶାସ୍ତ୍ର, ଉପନିଷଦ ସମସ୍ତେ ଏକ ସ୍ୱରରେ କହିଲେ, ନ ଇତି, ନ ଇତି। ତାଙ୍କର ଇତି ନାହିଁ, ଶେଷ ନାହିଁ। ଆଦି ଅନାଦି କାରଣ, ନିର୍ଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ, ଅପ୍ରାକୃତ ପ୍ରେମ ମୂର୍ତ୍ତି, ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରି। ସେ ଆଦି, ସେ ଅନାଦି, ସେ ପ୍ରଥମ, ସେ ଶେଷ। ସେ ହେଉଛନ୍ତି ପ୍ରେମର ମୂର୍ତ୍ତି। ସେ ହିଁ ତାଙ୍କର ଗୁଣ ହିଁ ବର୍ଣ୍ଣନା ସେ ହିଁ କରନ୍ତି। ତାଙ୍କରି ମୁହଁରେ, ଭଗବାନ ତାଙ୍କ ମୁଖରେ ହିଁ ତାଙ୍କର ଗୁଣ ବର୍ଣ୍ଣନା କରନ୍ତି। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରିଥାନ୍ତି ହିଁ ନିଜେ ପ୍ରଭୁ, ସ୍ୱୟଂ ପ୍ରଭୁ। ତେଣୁ ବିନୁ ବାଣୀ ବକତା ବଡ଼ ଯୋଗୀ। ପାଟି ନଥିଲେ ମଧ୍ୟ, ମୁଖ ଫିଟୁ ନଥିଲେ ମଧ୍ୟ ସେହି ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବଡ଼ ବକ୍ତା। ବୋଲେ ଜଗନ୍ନାଥ ସ୍ୱାମୀ କି। ଭଗବାନଙ୍କର ଗୁଣ ବର୍ଣ୍ଣନା କରିବାକୁ ଯାଇ ଆଜି ସନ୍ତ ଶିରୋମଣି ଗୋସ୍ୱାମୀ ତୁଳସୀଦାସ ମହାରାଜଙ୍କର ଆନନ୍ଦ ଅଶ୍ରୁ ଗଡ଼ି ଯାଉଛି। ଲେଖନୀ ସୁନ୍ଦର ଭାବରେ ଗତିଶୀଳ ହେଉଛନ୍ତି ଓ ସନ୍ତ ଶିରୋମଣି ଗୋସ୍ୱାମୀ ତୁଳସୀଦାସଜୀ କହିଲେ, ହେଉଛନ୍ତି ମୋର ମାନସ ଗ୍ରନ୍ଥ, ହେଉଛନ୍ତି ମୋର ମାନସ ସରୋବର। ମୁଁ ଆପଣଙ୍କୁ ମାନସ ସରୋବର ବିଷୟରେ କିଛି ଯତ୍କିଞ୍ଚିତ କଥା କହିଛି। ଏ ହେଉଛନ୍ତି ମାନସ ସରୋବର। ଏ ମାନସ ସରୋବର ସୁନ୍ଦର ସରୋବର, ସୌନ୍ଦର୍ଯ୍ୟମୟ ସରୋବର, ଦେଖିଦେଲେ ଆଖି ଲାଖି ରହିଯିବ। ଆଉ ଏ ମାନସ ସରୋବର ଚାରିପଟେ ଚାରୋଟି ପାହାଚ ଅଛନ୍ତି। ଚାରି ପାହାଚରେ ଚାରି ଜଣ ବକ୍ତା ଚାରି ଜଣ ଶ୍ରୋତାଙ୍କୁ ରାମ କଥା କହୁଛନ୍ତି। ପ୍ରଥମ ଘାଟ ଜ୍ଞାନ ଘାଟରେ ବସିଛନ୍ତି ଶଙ୍କର ଭଗବାନ, ଶୁଣୁଛନ୍ତି ମା ପାର୍ବତୀ ମହାରାଣୀ ଶ୍ରୋତା ହୋଇକରି। ଦ୍ୱିତୀୟ ଘାଟ ହେଉଛନ୍ତି କର୍ମଘାଟ, ବସିଛନ୍ତି ଯାଜ୍ଞବଲ୍କ୍ୟ, ଭରଦ୍ୱାଜ। ଭରଦ୍ୱାଜ ପଚାରୁଛନ୍ତି, ଯାଜ୍ଞବଲ୍କ୍ୟ କହୁଛନ୍ତି, ଭରଦ୍ୱାଜ ଶୁଣୁଛନ୍ତି କର୍ମଘାଟରେ। ତୃତୀୟ ଘାଟ ହେଲେ ଭକ୍ତିର ଘାଟ। ବକ୍ତା ହେଲେ କାକଭୂଷୁଣ୍ଡି ମହାରାଜ, ରାମ କଥା କହୁଛନ୍ତି, ଶୁଣୁଛନ୍ତି କିଏ? ଶ୍ରୋତା ହୋଇକରି ଶୁଣୁଛନ୍ତି ପକ୍ଷୀରାଜ ଗରୁଡ଼। ଏବଂ ଚତୁର୍ଥ ଘାଟ ହେଲେ ଶରଣାଗତି ଘାଟ। ଶରଣାଗତି ଘାଟରେ ସନ୍ତ ଶିରୋମଣି ତୁଳସୀ ନିଜ ମନକୁ କହୁଛନ୍ତି, ନିଜ ମନକୁ କହୁଛନ୍ତି। କଣ କହୁଛନ୍ତି? ସ୍ୱାନ୍ତଃ ସୁଖାୟ ତୁଳସୀ ରଘୁନାଥ ଗାଥା, ଭାଷା ନିବନ୍ଧମତି ମଞ୍ଜୁଳ ତନୋତି, ଭାଷା ନିବନ୍ଧମତି ମଞ୍ଜୁଳ ତନୋତି। ସ୍ୱାନ୍ତଃ ସୁଖାୟ, ନିଜ ଅନ୍ତଃକରଣକୁ ସୁଖ ଦେବା ପାଇଁ, ଶାନ୍ତି ଦେବା ପାଇଁ ତୁଳସୀ ତାଙ୍କର ମନକୁ ରାମ କଥା କହୁଛନ୍ତି। ହେ ସଜ୍ଜନମାନେ, ଏହା ହିଁ ଆମ ପାଇଁ ଶିକ୍ଷାର ବିଷୟ। ଆମେମାନେ ମଧ୍ୟ ନିଜେ ନିଜେ ନିଜର ମାନସରେ, ନିଜ ମନରେ ରାମ କଥା କହିବା। କିପରି କହିବା, ଶୁଣିବା ଆସନ୍ତା ଅଧ୍ୟାୟରେ। इन शब्द के साथ जय श्री राम।